ଭାରତ ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରୁଛି ଏବଂ ଭାରତ ଯେତେବେଳେ ପାକିସ୍ତାନ ଉପରେ ଆକ୍ସନ ନେଉଛି, ଏହାକୁ ଦେଖି ପାକିସ୍ତାନ ମଧ୍ୟ ଛାନିଆ। ତେବେ ଭାରତର ଆକ୍ରମଣରେ ପାକିସ୍ତାନ ଧୂଆଁ ଧୂଆଁ ହେଇଗଲାଣି। ତେବେ କୁହାଯାଉଛି ପାକିସ୍ତାନର ଚାରୋଟି ବଡ଼ ବଡ଼ ଏୟାରବେସ୍ ଧ୍ୱସ୍ତ ହୋଇଛି। ତେବେ ସେ ଏୟାରବେସ୍ କ'ଣ କ'ଣ, କେଉଁ କେଉଁ ଚାରୋଟି ଏୟାରବେସ୍ ଧ୍ୱସ୍ତ ହୋଇଛି ପାକିସ୍ତାନର? କରାଚି, ରାୱଲପିଣ୍ଡି, ରଫିକି ଏବଂ ମୁରିଦ, ଏହି ଚାରିଟି ଏୟାରବେସ୍ ଧ୍ୱସ୍ତ ହୋଇଛି। ତେବେ ଏ ନେଇ ଆଜି ନ୍ୟାସନାଲ କମାଣ୍ଡ ବୈଠକ ଡାକିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। ଇଏ ପ୍ରଥମ ଅପଡେଟ୍ ଥିଲା। ସେକେଣ୍ଡ ପଏଣ୍ଟ ରହିବ ଯେ ପାକିସ୍ତାନ ଉପରେ ଯେତେବେଳେ ଭାରତ ଜୋରଦାର ଆକ୍ରମଣ କରୁଛି ଏବଂ ବିଭିନ୍ନ ସହରରେ ମଧ୍ୟ ଯେତେବେଳେ ବିସ୍ଫୋରଣ ମଧ୍ୟ ଘଟୁଛି, ପାକିସ୍ତାନର ବିଭିନ୍ନ ସହରରେ, ବଡ଼ ବଡ଼ ସହରରେ ବିସ୍ଫୋରଣ ମଧ୍ୟ ଘଟୁଛି, ଯେମିତି ଆମେ ଦେଖିଥିଲେ ରାୱଲପିଣ୍ଡି, ଇସଲାମାବାଦ, ଶେଖପୁରା, ନରୱାଲରେ ବି ଆକ୍ରମଣ ଘଟିଛି। ତେବେ ଏ ନେଇ ଆଜି ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ ଏକ ନ୍ୟାସନାଲ କମାଣ୍ଡ ବୈଠକ ଡାକିଛନ୍ତି। ଥାର୍ଡ ପଏଣ୍ଟ ରହିବ, ପାକିସ୍ତାନ ବି ଛାଡ଼, ଯେତେବେଳେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରୁଛି, କାହିଁକି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରୁଛି ନା ଯେତେବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କୁହନ୍ତୁ, ସେ କହିଛନ୍ତି ଯେ ଯଦି ଆମେ ଭାରତ ଆକ୍ରମଣ କରିବାକୁ ଚାହୁଁନାହିଁ, ଯଦି ପାକିସ୍ତାନ ଦୁଃସାହସ କରେ କି କୌଣସି ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ଭାରତ ଉପରେ, ତେବେ ଭାରତ ଏହାର ନିଶ୍ଚିତ ପ୍ରତିଶୋଧ ନେବ ଏବଂ ଯଦି ପାକିସ୍ତାନ ଭାରତ ଉପରେ ଆକ୍ରମଣ କରେ, ତେବେ ଭାରତ ମଧ୍ୟ ପ୍ରତି ଆକ୍ରମଣ କରିବ ପାକିସ୍ତାନ ଉପରେ। ତେବେ ଏ କଥା ଯେତେବେଳେ ସଫା ସଫା ବୈଦେଶିକ ବ୍ୟାପାର ମନ୍ତ୍ରୀ, ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିସାରିଛନ୍ତି ଏବଂ ପାକିସ୍ତାନକୁ ଯେତେବେଳେ ୱାର୍ଣ୍ଣିଂ ଦିଆଯାଇ ସାରିଛି ଯେ ଯଦି ପାକିସ୍ତାନ ଆକ୍ରମଣ କରେ, ତେବେ ଭାରତ ମଧ୍ୟ ଆକ୍ରମଣ କରିବ। ତେବେ ପାକିସ୍ତାନ ମଧ୍ୟ ପାକିସ୍ତାନ ପାଖରେ ନିଜର ଅସ୍ତ୍ରଶସ୍ତ୍ର ନାହିଁ ଏବଂ ପାକିସ୍ତାନ ଆକ୍ରମଣ ପରେ ପାକିସ୍ତାନ ପାଖରେ ଅର୍ଥନୈତିକ ସ୍ଥିତି ମଧ୍ୟ ଭୁଷୁଡ଼ି ପଡ଼ିଲାଣି। ଭିକ ମାଗୁଛି ପାକିସ୍ତାନ ନିଜ ବନ୍ଧୁ ରାଷ୍ଟ୍ରଙ୍କ ଠାରୁ। ଆମେ ଗତକାଲି ଏ ବାବଦରେ ମଧ୍ୟ ଖବର ପ୍ରସାରିତ କରିଥିଲୁ। ତେବେ ଏଇ ସବୁ ଘଟିବା ସତ୍ତ୍ୱେ ବି ପାକିସ୍ତାନ ନିଜର ପ୍ରକୃତି ଛାଡ଼ିବା ପାଇଁ ନାରାଜ। ସେ ଭାରତ ଉପରେ ମନ ଇଚ୍ଛା ଆକ୍ରମଣ କରୁଛି। ତେବେ ଏହାର ପ୍ରତି ଜବାବ ମଧ୍ୟ ଦେଉଛି ଭାରତ। ତେବେ କୁହାଯାଉଛି ପାକିସ୍ତାନ ଦିଲ୍ଲୀ ଆକ୍ରମଣ କରିଥିଲା ଏବଂ ଦିଲ୍ଲୀ ଆକ୍ରମଣରେ ବିଫଳ ହୋଇଛି ପାକିସ୍ତାନ। ଏନେଇ ଭାରତର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ମଧ୍ୟ ରହିଛି। ତେବେ କୁହାଯାଉଛି ବର୍ତ୍ତମାନ ସମୟରେ ଦିଲ୍ଲୀ ପୁରା ସୁରକ୍ଷିତ। ଯେତେବେଳେ ଦିଲ୍ଲୀ ଉପରେ ପାକିସ୍ତାନ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା ଏବଂ ତାର ଏଇ ଆକ୍ରମଣର ଉଦ୍ୟମ ମଧ୍ୟ ପଣ୍ଡ ହୋଇଥିଲା ପାକିସ୍ତାନର, କିନ୍ତୁ ଦିଲ୍ଲୀ ଏବେ ସୁରକ୍ଷିତ, ଯାହା MHA ପକ୍ଷରୁ ସୂଚନା ମିଳିଛି। ଏବଂ କୁହାଯାଉଛି ଯେତେବେଳେ ଜମ୍ମୁ କାଶ୍ମୀର ଉଧମପୁରରେ ବିସ୍ଫୋରଣ ଘଟିଛି, ରାତିରେ ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କାର୍ଯ୍ୟ କରିଛି LOC ଉପରେ, ଲାଇନ୍ ଅଫ୍ କଣ୍ଟ୍ରୋଲ। ତେବେ ସେନା ବଙ୍କର, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ପାକିସ୍ତାନର ଆତଙ୍କବାଦୀମାନେ ସେନା ବଙ୍କରକୁ ଟାର୍ଗେଟ କରୁଛନ୍ତି। ତେବେ ପୁଣି ଥରେ ଗତକାଲି ରାତିରେ ମଧ୍ୟ LOC, line of କଣ୍ଟ୍ରୋଲରେ ସେମାନେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି ପାକିସ୍ତାନ ଆତଙ୍କୀମାନେ ଏବଂ ଯାହାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ତେବେ ବାରମ୍ବାର ଯେତେବେଳେ LOC ଉପରେ ଆକ୍ରମଣ କରୁଛନ୍ତି ପାକିସ୍ତାନର ଆତଙ୍କବାଦୀ, ବର୍ତ୍ତମାନ ସମୟରେ ଅଖନୁର, ଉରି ଏଇ LOC ଅର୍ଥାତ୍ ନିୟନ୍ତ୍ରଣ ରେଖା, ଏଇ ବର୍ଡର ଉପରେ ଯେତେବେଳେ ସେମାନେ ହମଲା କରୁଛନ୍ତି ପାକିସ୍ତାନର ଆତଙ୍କୀମାନେ, ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। କିନ୍ତୁ ଏଠି ଦେଖାଯାଉଛି ଯେତେବେଳେ LOC ଉପରେ ଆକ୍ରମଣ କରୁଛନ୍ତି ପାକିସ୍ତାନ ଆତଙ୍କବାଦୀ ଏବଂ ସେମାନେ କେବଳ ବର୍ଡର ଉପରେ ଆକ୍ରମଣ କରୁନାହାନ୍ତି ଏବଂ LOC ପାଖରେ ଥିବା ଯେଉଁ ଜନବସତି ସବୁ ରହିଛି, ସେ ସବୁକୁ ଜନବସତି ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି ପାକିସ୍ତାନର ଆତଙ୍କବାଦୀମାନେ, ଯାହାଦ୍ୱାରା କି ଜନବସତି, ସାଧାରଣ ଜନତା ମଧ୍ୟ, ଜନତାଙ୍କର କ୍ଷୟକ୍ଷତି ଘଟୁଛି ଏବଂ ଜନତା ମାନେ ଭୟଭୀତ ମଧ୍ୟ, କାହିଁକିନା ପାକିସ୍ତାନ ବାରମ୍ବାର ବାରଣ କରିବା ସତ୍ତ୍ୱେ ବି ପାକିସ୍ତାନର ଆତଙ୍କବାଦୀମାନେ LOC ଅର୍ଥାତ୍ ଲାଇନ୍ ଅଫ୍ କଣ୍ଟ୍ରୋଲ, ନିୟନ୍ତ୍ରଣ ରେଖା ଉପରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କାର୍ଯ୍ୟ କରୁଛନ୍ତି। ଏବଂ ଏଇ 2 ଦିନ ତଳେ ମଧ୍ୟ ଯେତେବେଳେ LOC ଉପରେ ଅସ୍ତ୍ରବିରତି ଉଲ୍ଲଂଘନ କାର୍ଯ୍ୟ କରୁଥିଲେ ପାକିସ୍ତାନର ଆତଙ୍କବାଦୀମାନେ ଏବଂ ତାହାର ମୁହଁତୋଡ଼ ଜବାବ ଦେଉଥିଲେ ଭାରତୀୟ ସେନା ଏବଂ ଜଣେ ଭାରତୀୟ ସେନା ଶହୀଦ ମଧ୍ୟ ହୋଇଥିଲେ ଗତ 2 ଦିନ ତଳେ। ତେବେ ଏବେ ଯାହା ଅପଡେଟ୍ ଆସୁଛି, ପୁଣି ଥରେ ପାକିସ୍ତାନର ଆତଙ୍କବାଦୀମାନେ LOC ଉପରେ ଫାୟାରିଂ କରୁଛନ୍ତି, ଫାୟାରିଂ କରିବା ଆରମ୍ଭ କରିଛନ୍ତି ଏବଂ ଯାହାର ଜବାବ ଦେଉଛନ୍ତି ଭାରତୀୟ ସେନା। ଉରି ଆଉ ଅଖନୁରରେ ଗୁଳି ବର୍ଷା ଜାରି ରହିଛି। LOC, line of controller ନିୟନ୍ତ୍ରଣ ରେଖାର ଉରି ଆଉ ଅଖନୁର ସେକ୍ଟର ଉପରେ ଗୁଳି ବର୍ଷା ଜାରି ରହିଛି ପାକିସ୍ତାନର ଆତଙ୍କବାଦୀ ଏବଂ ଭାରତୀୟ ସେନାଙ୍କ ମଧ୍ୟରେ ଏବଂ ଯାହାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା।
ତେବେ ବର୍ତ୍ତମାନ ସମୟରେ ଆଉ ଏକ ଅପଡେଟ୍ ଯାହା ଆସୁଛି ଯେ ପାକିସ୍ତାନର ତିନୋଟି ଏୟାରବେସ୍ ଉପରେ ଆକ୍ରମଣ ଘଟିଛି। ପାକିସ୍ତାନର ଦୁଇଟି F-16କୁ ଖସାଇଛି ଭାରତ ଏବଂ ପାକିସ୍ତାନର ଦୁଇଟି ଫାଇଟର ଜେଟ୍କୁ ମଧ୍ୟ ଖସାଇଛି ଭାରତ। ପାକିସ୍ତାନ ଉପରେ ଭାରତର ଯେତେବେଳେ ଜୋରଦାର ଆକ୍ରମଣ ହେଉଛି, କେଉଁ କେଉଁ ଜାଗାକୁ ଆକ୍ରମଣ କରାଯାଇଛି? ପାକିସ୍ତାନର ରାୱଲପିଣ୍ଡି, ଇସଲାମାବାଦ, ଲାହୋରରେ ଆକ୍ରମଣ କରାଯାଇଛି। ତେବେ ପାକିସ୍ତାନର ଏହି ତିନୋଟି ଏୟାରବେସ୍ ଉପରେ ଆକ୍ରମଣ କରାଯାଇଛି। ତେବେ କୁହାଯାଉଛି ଯେତେବେଳେ ପାକିସ୍ତାନ ଭାରତ ଉପରେ ଡ୍ରୋନ୍ ଆଟାକ୍ କରୁଛି ଏବଂ ଏହି ସବୁ ଡ୍ରୋନ୍କୁ ଧ୍ୱଂସ କରୁଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ, ଆକାଶ ମାର୍ଗରୁ ଧ୍ୱଂସ କରୁଛି। ତେବେ ଏନେଇ ମଧ୍ୟ ଯେତେବେଳେ ଏଇ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ଦିନକୁ ଦିନ ବଢ଼ିବାରେ ଲାଗୁଛି ଏବଂ ପାକିସ୍ତାନ ପାଖରେ ପ୍ରଥମ କଥା ହେଲା ନା ଅସ୍ତ୍ର ଅଛି, ନା ଲଢ଼ିବା ପାଇଁ ଅସ୍ତ୍ର, ନା ଅର୍ଥନୀତି ସୁଦୃଢ଼। ବର୍ତ୍ତମାନ ସମୟରେ ଏଇ କିଛି ଦିନ ଭିତରେ ଆକ୍ରମଣ କରିବା ଫଳରେ ନିଜର ଅର୍ଥନୀତି ମଧ୍ୟ ଭୁଷୁଡ଼ି ଗଲାଣି ଏବଂ ଭିକ ମାଗୁଛି, ନିଜ ବନ୍ଧୁ ରାଷ୍ଟ୍ରଙ୍କ ପାଖରୁ ଟଙ୍କା ମାଗୁଛି, ଭିକ ମାଗୁଛି ପାକିସ୍ତାନ। ଅନ୍ୟପଟେ ଭାରତ ମଧ୍ୟ ଜବାବ ଦେଉଛି ପାକିସ୍ତାନକୁ, ମୁହଁତୋଡ଼ ଜବାବ। କାହିଁକି ନା ଯେତେବେଳେ ପହଲଗାମରେ ଆତଙ୍କବାଦୀଙ୍କର ହମଲା ଏବଂ ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ବିବାଦ, ଉତ୍ତେଜନା ପରିସ୍ଥିତି ଭାରତ ଏବଂ ପାକିସ୍ତାନ ଭିତରେ ଏବଂ ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘନ ଘନ ବୈଠକ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ହେଉଛି। ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। CDS Anil Chauhan ଏବଂ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ସିଂ ଦ୍ୱିବେଦୀ ସମସ୍ତେ ଟିକିନିକି ଖବର ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଘନ ଘନ ବୈଠକ ମଧ୍ୟ ବସୁଛି। କାହିଁକି ଏ ବୈଠକ ବସୁଛି ଭାରତ ପକ୍ଷରୁ? ନା ଭାରତ ସରକାର କେମିତି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବେ ଏବଂ ସାରା ଦେଶବାସୀ ଯେତେବେଳେ ଏ ଘଟଣା ପରେ ସମସ୍ତେ ସ୍ତବ୍ଧ, ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ଆତଙ୍କବାଦୀଙ୍କର ଆକ୍ରମଣ ପରେ ଯେଉଁ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଲା, ଏ ନେଇ ସାରା ଦେଶବାସୀ ସ୍ତବ୍ଧ। ଏଇ ଯେଉଁ ବର୍ବର କାଣ୍ଡ ଘଟିଲା ତାକୁ ନେଇ ମଧ୍ୟ ସାରା ଦେଶବାସୀଙ୍କର ଯେଉଁ କ୍ରୋଧ ଆକ୍ରୋଶ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନେ ଚାହୁଁଛନ୍ତି କେମିତି ଭାରତ ସରକାର ପାକିସ୍ତାନକୁ ଆହୁରି ବଡ଼, ପାକିସ୍ତାନ ଉପରେ ଗୋଟେ ବଡ଼ ଆକ୍ସନ୍ ନେଉ। ପ୍ରଥମେ ତ ଆମେ ଦେଖିଥିଲେ ଅପରେସନ୍ ସିନ୍ଦୁର 1.0 ସକ୍ସେସଫୁଲ୍ ହେଇଛି ଏବଂ ଏବେ ସରିନି, ବର୍ତ୍ତମାନ ସମୟରେ ଅପରେସନ୍ ସିନ୍ଦୁର 2.0 ଜାରି ରହିଛି। ତେବେ କୁହାଯାଉଛି ଭାରତ ସରକାର ଆଗକୁ ଅନେକ କିଛି ପଦକ୍ଷେପ ନେବେ ଏବଂ ଭାରତ ସହିତ ଅନେକ ରାଷ୍ଟ୍ର ମଧ୍ୟ ଅଛନ୍ତି, ଅନେକ ରାଷ୍ଟ୍ର ମଧ୍ୟ ପୁନର୍ସମର୍ଥନ ଦେଉଛନ୍ତି ଭାରତକୁ। ତେବେ ଦେଖାଯାଉ ଆଗାମୀ ଦିନରେ। ବର୍ତ୍ତମାନ ତ ଆମେ ଦେଖୁଛନ୍ତି ଭାରତ ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନା ପରିସ୍ଥିତି, ତା ଭିତରେ ଭାରତ ସରକାର ମଧ୍ୟ ଗୋଟିଏ ପରେ ଗୋଟିଏ ଆକ୍ସନ୍ ନେଉଛନ୍ତି ପାକିସ୍ତାନ ଉପରେ ଏବଂ ଆଗାମୀ ପଦକ୍ଷେପ କ'ଣ ରହୁଛି ଭାରତ ସରକାରଙ୍କର, ଏହା ଦେଖିବା ବାକି ରହିଲା ଏବଂ ଏହା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।